ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ୟାର ଭିତରେ ଯେଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ମହାରାଷ୍ଟ୍ରରେ ଗୋଟେ ପଟେ ସଙ୍କଟ ବଢୁଛି, ଘଡ଼ିକେ ଘୋଡ଼ା ଛୁଟୁଛି, କେତେବେଳେ କ'ଣ ହେବ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। ଏହାର ଭିତରେ ଗୋଟେ ପଟେ ଉଦ୍ଧବ ଠାକରେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। କମଳାନାଥଙ୍କ ସହିତ ସେ ଅନେକ ସମୟ ଧରି ଫୋନରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିଛନ୍ତି। କ'ଣ ନିଷ୍କର୍ଷ ବାହାରିପାରେ, କ'ଣ ଆଶା କରାଯାଉଛି, କ'ଣ ରହିବ ରାଜନୈତିକ ହଲଚଲ ଏକ ବଡ଼ ଧରଣର ଦେଖିବାକୁ ମିଳୁଛି, କ'ଣ ଆଶା କରାଯାଉଛି?
ନାଇଁ, ଦେଖନ୍ତୁ, ସେ ସରକାରରେ ଶିବସେନା ହଉଛି ପ୍ରମୁଖ ମେଣ୍ଟ ସରକାରରେ, କିନ୍ତୁ ସଙ୍କଟଟା ବର୍ତ୍ତମାନ ଶିବସେନା ଦେଖାଦେଇଛି। ସେଟା ଉଦ୍ଧବ ଠାକରେଙ୍କ ନେତୃତ୍ୱ ଯୋଗୁଁ ହଉ, ଦଳ ପରିଚାଳନା କରିବା ଦୁର୍ବଳତା ଯୋଗୁଁ ହଉ, ଦଳ ଭିତରୁ ଗୋଟେ ସଂଖ୍ୟାଗରିଷ୍ଠ ବିଧାୟକ ତାଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛନ୍ତି। ସେ ବିଦ୍ରୋହୀ ବିଧାୟକ ମାନେ ମୁମ୍ବାଇରୁ ଯାଇ ସୁରତ, ସୁରତ ପରେ ଯାଇ ଗୌହାଟୀରେ ପହଞ୍ଚିଛନ୍ତି। ଏଇ ଗୋଷ୍ଠୀର ଉଦ୍ୟମ ହେଲା ଯେ ବିଜେପିର ଶିବସେନାର ଯେତିକି ବିଧାୟକ ଅଛନ୍ତି ତା ଭିତରୁ ଅତିକମରେ 35 ଜଣଙ୍କୁ ଯଦି ସେ ସାଙ୍ଗକୁ ନେଇ ଆସିପାରିବେ, ଯୋଉଟା ସେ ଉଦ୍ୟମ କରୁଛନ୍ତି, ସେ କହୁଛନ୍ତି 40 ସଂଖ୍ୟା ହେଲାଣି ବୋଲି, ତାହେଲେ ଯୋଉ ଶିବସେନା ଯଦି ବିଭାଜନ ହୁଏ ତାହେଲେ ଆଣ୍ଟି ଡିଫେକ୍ସନ ଲ ତାଙ୍କ ପାଇଁ ଲାଗିପାରିବ ନାହିଁ, ଗୋଟା ମାନେ ଆଇନ ସିଦ୍ଧ ଭାବରେ ସ୍ପ୍ଲିଟ୍ ହେଇପାରିବ। ସେଇ ମତଲବରେ ସେମାନେ ଅଛନ୍ତି ଏବଂ ସେଇଟା ହେଇଗଲା କ୍ଷଣି ସରକାର ସେଠି ଭାଙ୍ଗିଯିବ। କିନ୍ତୁ ଏ କଥା କରିବା ପାଇଁ ଯାହା ଯାହା ଦରକାର ସେଇ ବନ୍ଦୋବସ୍ତ ସେମାନେ ଅଛନ୍ତି ଏବଂ ସବୁ ଯୋଜନା ଗୌହାଟୀକୁ ସେମାନେ ଚାଲି ଯାଇଥିଲେ ମଧ୍ୟ ସବୁ କାର୍ଯ୍ୟ ବମ୍ବେରେ ଚାଲିଛି, ସବୁ କାର୍ଯ୍ୟ ଦିଲ୍ଲୀରୁ ହଉଛି, ବିଧାୟକମାନଙ୍କୁ ଯୋଗାଯୋଗ କରାଇ। ଏବଂ ତାଙ୍କର ମୁଖ୍ୟ କଥା ହେଲା, ମୁଁ ଦେଖନ୍ତୁ ତାଙ୍କ ଦଳ ଭିତରେ ଗୋଟେ ଆଦର୍ଶଗତ ସଙ୍କଟ ମଧ୍ୟ ଦେଖାଦେଇଛି। ଆଦର୍ଶ ସଙ୍କଟଟା ହଉଛି ଶିବସେନା ଗୋଟେ ହିନ୍ଦୁତ୍ୱ ବେସ୍ଡ ପାର୍ଟି, କିନ୍ତୁ ଏମାନେ କଂଗ୍ରେସ ଏନସିପି ସହିତ ମେଣ୍ଟ ସରକାର କଲେ, ସେଇଟା ଗୋଟେ ଦ୍ୱନ୍ଦ୍ୱ ସବୁବେଳେ ଥିଲା ଏବଂ ସେ ଦ୍ୱନ୍ଦ୍ୱର ପୁରା ଫାଇଦା ବର୍ତ୍ତମାନ ଏକନାଥ ସିନ୍ଦେ ଉଠେଇଛନ୍ତି। ଏକନାଥ ସିନ୍ଦେ ହଉଛନ୍ତି ଦଳର ପୁରୁଖା ନେତା, ସେ ବାଲ ଠାକରେଙ୍କର ଜଣେ ବିଶ୍ୱସ୍ତ, ଦଳର ଜଣେ ବିଶ୍ୱସ୍ତ ନେତା ଭାବରେ ପରିଚିତ, ଚାରିଥର ବିଧାୟକ ହେଇଛନ୍ତି, ଯଦିଓ ସେ ପ୍ରମୁଖ ମନ୍ତ୍ରୀ ଭାବରେ ଥିଲେ, ଅଛନ୍ତି ମଧ୍ୟ। ଏବଂ ସେଇ ଦୃଷ୍ଟିରୁ ସେ କିନ୍ତୁ କହୁଛନ୍ତି ନାଇଁ, ଏଇଭଳି ଭାବେ ଯୋଉ ଦଳ ଚାଲିଛି ଚାଲିପାରିବନି, ଆମକୁ ବିଜେପି ସହିତ ମେଣ୍ଟ କରି ସରକାର କରିବାକୁ ପଡିବ, ଆମେ ଏଇ ମେଣ୍ଟ ରହିପାରିବୁନି। କିନ୍ତୁ ତାଙ୍କର ଅସଲ ଉଦ୍ଦେଶ୍ୟ ହଉଛି ଦଳ ଭିତରେ ସରକାରରେ ତାଙ୍କୁ ଯେପରି ଅଣଦେଖା କରାଗଲା। ଅଣଦେଖା ମାନେ ସିଏ ଚାହୁଁଥିଲେ ତାଙ୍କ କଥା ଅନୁସାରେ ସବୁ ହବା କଥା, କିନ୍ତୁ ଅନେକ କଥା ଅନେକ ନିଷ୍ପତ୍ତି ହଉଛି ଯୋଉଥିରେ କି ଦଳର ଯିଏ ଉଦ୍ଧବ ଠାକରେଙ୍କ ପୁତ୍ର ଆଦିତ୍ୟ ଠାକରେ, ଯିଏକି ମଧ୍ୟ ମନ୍ତ୍ରୀ ଅଛନ୍ତି, ସିଏ ଯୁବ ବାହିନୀର ହେଡ୍ କରୁଛନ୍ତି, ତାଙ୍କ କଥା ଅନୁସାରେ ପ୍ରାୟ ଅନେକ କଥା ନିଷ୍ପତ୍ତି ହଉଛି, ଯୋଉ ନିଷ୍ପତ୍ତିଟାକୁ ସିଏ ଏଇଟାକୁ ତାଙ୍କ ବାପାରେ ହସ୍ତକ୍ଷେପ ବୋଲି ଭାବୁଛନ୍ତି ଏବଂ ସିଏ ଏଇଟାକୁ ସହିପାରିନାହାନ୍ତି ଏବଂ ସେ ବିଜେପି ସହିତ ଯୋଗାଯୋଗ କରିଛନ୍ତି। ଯେହେତୁ ସେ ହିନ୍ଦୁତ୍ୱ ଆଦର୍ଶ ପ୍ରତି ତାଙ୍କର ଅନୁରକ୍ତ ଅଛି, ବାଲ ଠାକରେଙ୍କ ଆଦର୍ଶ, ହିନ୍ଦୁତ୍ୱ ଆଦର୍ଶ, ସେଇ ବେସିସରେ ସେ କରୁଛନ୍ତି। କିନ୍ତୁ ଯାହା ହେଲେ ମଧ୍ୟ ବି ତାଙ୍କୁ ଅଲ୍ଟିମେଟଲି ଯୋଉଟା ନିୟମ ଅଛି, ଆଇନ ଯାହା ବ୍ୟବସ୍ଥା ଅଛି, ଆଇନ ଅନୁସାରେ ସ୍ପ୍ଲିଟ୍ କରିବାକୁ ପଡିବ। ନହେଲେ ସେମାନେ ଯଦି ଲେଖିକି ଦେବେ ଗଭର୍ଣ୍ଣରଙ୍କୁ ନାହିଁ ବୋଲି ଆମର ସମର୍ଥନ, ତାହେଲେ ଗଭର୍ଣ୍ଣର ତାଙ୍କୁ ମୁଖ୍ୟମନ୍ତ୍ରୀ କହିବେ ତମେ ଆସ୍ଥା ଭୋଟ ସମ୍ମୁଖୀନ ହୁଅ, ସେ ଆଉ ଗୋଟେ ପର୍ଯ୍ୟାୟ ହବ। କିନ୍ତୁ ଯଦି ସେ ସ୍ପ୍ଲିଟ୍ କରିଦେଇ ପାରିବେ ଦଳ ଭିତରେ, ଯୋଉଟା କି ସେ ଉଦ୍ୟମ ବର୍ତ୍ତମାନ କରୁଛନ୍ତି, ଯଦି ଦଳରୁ 35 ଜଣ 40 ଜଣ ବିଧାୟକ ତାଙ୍କ ସପକ୍ଷକୁ ଆସିଯିବେ, ତାହେଲେ ଦଳରେ ରେଗୁଲାର ସ୍ପ୍ଲିଟ୍ ହବ। ରେଗୁଲାର ସ୍ପ୍ଲିଟ୍ ହେଲେ ସେମାନେ ବିଜେପି ସହିତ ମିଶି ସରକାର କରିବେ ଏବଂ କିଛି ସ୍ୱାଧୀନ ବିଧାୟକ ମଧ୍ୟ ସେ ଯୋଗାଡ଼ କରିଛନ୍ତି। ଗଲା ରାଜ୍ୟସଭା ନିର୍ବାଚନ ଦେଖାଗଲା, ବିଧାନ ପରିଷଦ ନିର୍ବାଚନ ଦେଖାଗଲା, ଦଳ ଭିତରୁ କିଛି ଲୋକ କ୍ରସ୍ ଭୋଟିଂ କରିଛନ୍ତି, ଯୋଉଥିପାଇଁ କି ବିଜେପିର ଯୋଉ ତୃତୀୟ ବ୍ୟକ୍ତି ଜିତି ପାରିଲା, ଦ୍ୱିତୀୟ ବ୍ୟକ୍ତି ଜିତି ପାରିଲାନି ରାଜ୍ୟସଭାରେ, ବିଧାନ ପରିଷଦରେ ମଧ୍ୟ ଦଳ ଦି ଜଣ ଜିତିଲେ, ତୃତୀୟ ବ୍ୟକ୍ତି ମଧ୍ୟ ଜିତି ପାରିଲାନି, ସେଠି ମଧ୍ୟ କ୍ରସ୍ ଭୋଟିଂ ହେଲା। ଏବଂ ଏଇସବୁ ଜିନିଷ ଦେଖିକି ଏ କଥା କରିଛନ୍ତି ଏବଂ ଭାବୁଛି ଏ ଗୋଟେ ସଙ୍କଟ ଆଡକୁ ଯାଇଛି ଦଳ। ବର୍ତ୍ତମାନ ବିଜେପି, କଂଗ୍ରେସ ଆଉ ଏନସିପି ଚେଷ୍ଟା କରୁଛନ୍ତି ତାଙ୍କର ଯେତିକି ବିଧାୟକ ଅଛନ୍ତି ସେମାନେ ଯେମିତି ଇଣ୍ଟାକ୍ଟ ରହିବେ।
ନିହାତି ରୂପେ ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ ସଙ୍କଟ ଆଡ଼କୁ ଗତି କରିଛି ଦଳ। ତେବେ ଘଡ଼ିକେ ଘୋଡ଼ା ଛୁଟୁଛି, ଅନ୍ୟପଟେ କ୍ୟାବିନେଟ୍ ବୈଠକ ମଧ୍ୟ ହେଉଛି। ତା ପୂର୍ବରୁ ଉଦ୍ଧବ ଠାକରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଭିସି ମାଧ୍ୟମରେ ଏହି ବୈଠକ କରାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ବୈଠକ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ କମଲନାଥ ମଧ୍ୟ ଉଦ୍ଧବଙ୍କ ସହିତ ଅନେକ ସମୟ ଧରି ଫୋନରେ ବାର୍ତ୍ତାଳାପ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ।